ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ମକର ସଂକ୍ରାନ୍ତିରେ ଅତ୍ୟନ୍ତ ଶୁଭ ସଂଯୋଗ। ଏହି ୫ ରାଶିଙ୍କ ଭାଗ୍ୟକୁ ଚମକାଇବେ ସୂର୍ଯ୍ୟ। ହେବ ଧନର ବର୍ଷା, ମିଳିବ ଚାକିରି, ସୁଖମୟ ଦାମ୍ପତ୍ୟ ଜୀବନ। ଚଳିତ ବର୍ଷ ମକର ସଂକ୍ରାନ୍ତି 14 ଜାନୁଆରୀରେ ପାଳନ କରାଯିବ। ଏହି ଦିନରୁ ମାଙ୍ଗଳିକ କାର୍ଯ୍ୟରେ ଆରମ୍ଭ ହୋଇଥାଏ। ଏହା ସହ ମକର ସଂକ୍ରାନ୍ତିରୁ ସମସ୍ତ ଶୁଭ କାର୍ଯ୍ୟର ଆରମ୍ଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଚଳିତ ବର୍ଷର ମକର ସଂକ୍ରାନ୍ତି ଖୁବ୍ ଖାସ୍, କାରଣ ଏହି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବା ସହ ଏକ ଖାସ୍ ସଂଯୋଗ ହେବାକୁ ଯାଉଛି। ଏହି ରାଶି ବ୍ୟକ୍ତିବିଶେଷ ଏହି ସଂକ୍ରାନ୍ତିରୁ ମାଲାମାଲ ହେବେ। ପ୍ରଥମେ ରହିଛି ମେଷ ରାଶି। ମକର ସଂକ୍ରାନ୍ତି ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଖୁବ୍ ଖାସ୍। ଉନ୍ନତିର ମାର୍ଗ ଖୋଲିବା, ଆର୍ଥିକ ସ୍ଥିତିରେ ସକାରାତ୍ମକ ପରିବର୍ତ୍ତନ ହେବ। କର୍ମକ୍ଷେତ୍ରରେ ଧନର ସ୍ଥିତି ଉତ୍ତମ ରହିବ। ସମସ୍ତ ଅଟକିଥିବା କାମ ପୂରଣ ହେବ। ପରିବାର ସଦସ୍ୟଙ୍କ ସମର୍ଥନ ଓ ସହଯୋଗ ମିଳିବ। ଦ୍ୱିତୀୟଟି ରହିଛି ସିଂହ ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଖୁବ୍ ଖାସ୍ ମକର ସଂକ୍ରାନ୍ତି। ସୂର୍ଯ୍ୟଦେବଙ୍କ କୃପାରୁ ମାନସମ୍ମାନ ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ବୈବାହିକ ଜୀବନ ସୁଖମୟ ହେବ। ବ୍ୟବସାୟରେ ଖୁବ୍ ଉନ୍ନତି ହେବ। ଟଙ୍କା ନିବେଶ କରି ଲାଭବାନ ହେବେ। ଧନର ଆଗମନ ହେବ। ମାନସିକ ଶାନ୍ତି ଓ ପ୍ରସନ୍ନତା ମିଳିବ। ନମ୍ବର 3, ତୁଳା ରାଶି। ଜମି ସହ ଜଡ଼ିତ ମାମଲାରେ ଆର୍ଥିକ ଉନ୍ନତି ହେବ। ପରିବାରରେ ହସ ଖୁସିର ବାତାବରଣ ରହିବ। ଜୀବନସାଥୀଙ୍କ ସହଯୋଗ ମିଳିବ। ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କୁ ନୂଆ ନୂଆ ସୁଯୋଗ ମିଳିବ। ବ୍ୟବସାୟରେ ଲାଭ ସହ ସ୍ୱାସ୍ଥ୍ୟ ଉତ୍ତମ ରହିବ। ନମ୍ବର 4, ମକର ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କୁ ଅତ୍ୟନ୍ତ ଶୁଭଫଳ ମିଳିବ। ସୂର୍ଯ୍ୟଙ୍କ ଚଳନ ପରେ ଶୁଭ ସମୟରେ ଆରମ୍ଭ ହେବ। ଅଟକି ରହିଥିବା କାମରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ନୂଆ କାମର ଆରମ୍ଭ କରିପାରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ। ନମ୍ବର 5, କୁମ୍ଭ ରାଶି। ଆର୍ଥିକ ଉନ୍ନତି ରହିବ। ନୂଆ ଯୋଜନା ପରି ସଫଳତା ପାଇବେ। କର୍ମକ୍ଷେତ୍ରରେ ଶୁଭଫଳ ସହ ଧାର୍ମିକ କାର୍ଯ୍ୟରେ ସଫଳତା ମିଳିବ। ଧନ୍ୟବାଦ।